ହାଏ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କହିବାର କଥା ଆପଣମାନଙ୍କୁ ଠିକ୍ସେ ଦିଶୁଛି କି ନାହିଁ ମୁଁ କହିପାରିବିନି। ଏଇଟା ମୁଁ ଦୂରରୁ ଛିଡ଼ା ହେଇକି ସୁଟିଂ କରୁଛି। ରୋହି ଭାକୁର ଦେଖନ୍ତୁ, ରୋହି କେମିତି ଭାସୁଛି, ମାନେ ସେ ତାଙ୍କର ପହଁରୁଛନ୍ତି ପାଣିରେ। କିଏ କାହା ସହିତ ମିଶିପାରିବେ ନାହିଁ। ରୋହି ରୋହି ସହିତ ମିଶିବେ, ଚାନ୍ଦି ଚାନ୍ଦି ସହିତ ମିଶିବେ, ଭାକୁର ଭାକୁର ସହିତ ମିଶିବେ। କିଏ କାହା ସହିତ ମିଶିପାରିବେ ନାହିଁ। ସେମିତି ଗୋଟେ ମଦୁଆ ସବୁବେଳେ ମଦ ଯିଏ ଖାଉଥିବ ତାରି ସାଥିରେ ହିଁ ସେ ପ୍ରାୟ ମିଶାମିଶି କରିବ। ଗୋଟେ ଗଞ୍ଜେଇଆ ଯଦି ଗଞ୍ଜେଇ ଟାଣୁଥିବ, ସେ ତାରି ସାଥିରେ ହିଁ ମିଶାମିଶି କରିବ। କାହା ସହିତ କାହାକୁ ତୁଳନା କଲେ କେବେ ହେବ ନାହିଁ। ଆମେ ଦର୍ଶକ ବନ୍ଧୁ ମାଛ ଚାଷ କରିବା। ମାଛ ଚାଷ କରିବା କାହା ପାଇଁ? ଏଇ ସମାଜ ଆଇଁଷ ଯେଉଁମାନେ ଖାଉଛନ୍ତି ବା ଖାଇ ମାନେ ଖାଉଛନ୍ତି, ସେଇମାନେ ହିଁ ଖାଇବେ। ଆମେ ଯଦି ଚାଷ କରିବା, ଆଇଁଷ ଖାଇବା ନାହିଁ, ତାହେଲେ ଆଇଁଷ ଖାଇବ କିଏ? ହଁ, ଆମେ ଚାଷ କରିବା କିନ୍ତୁ ଆଇଁଷ ଖାଇବାନି। ଆମେ ସେମିତି ଭାବିବା ଯେ ମୁଁ ତ ଛାଡ଼ିଛି, ଏ ସଂସାର ଛାଡ଼ିଦେବୁ, ତାହେଲେ ଏଇ ନଈ, ଏଇ ସମୁଦ୍ର, ଏ ମାଛ ପୋଖରୀ ଏ ତ ଆଉ କାମ ଦେବନି କି ବିଜନେସ୍ ହେଇପାରିବନି। ମୁଁ ତ ଛାଡ଼ିବି, ସିଏ ତ ଛାଡ଼ିବ, ସିଏ ତ ଛାଡ଼ିବ, ତାହେଲେ ଖାଇବ କିଏ? ଯାହାର ଆତ୍ମା ଡାକୁଛି ଆମିଷ ଖାଇବା ପାଇଁ, ସେ ଖାଇବ। ରକ୍ତ ମାଂସ ଶରୀର ଲୋକ, ରକ୍ତ ମାଂସ ଶରୀର ଇଏ ବି ଗୋଟେ ଆମିଷର ଶରୀର। କିନ୍ତୁ ଆମେ ଆମିଷ ଖାଇବା ନାହିଁ କାହିଁକି? ଆମେ ଖଟୁଛେ, ବିଲବାରିରେ ଖଟୁଛେ, ଆମେ ସାଧାରଣ ଲୋକ, ଆମେ ଖାଇବାନି କାହିଁକି? କେଉଁ ଶାସ୍ତ୍ର ଏଥିରେ ଲେଖା ହେଇଛି ସମ୍ପୂର୍ଣ୍ଣ ଛାଡ଼ିଦିଅ, ଆଇଁଷ ଖାଇବାନି? ମୁଁ 2 ଦିନ ଚିକେନ୍ ଖାଇବି, ତା ପରଦିନ ଆଉ ଖାଇବିନି। ମୁଁ ବି ନିଜେ ଅନୁଭୂତି, ମୁଁ ଖାଇଲି ଚିକେନ୍ କିଛି ଦିନ, ଫେର୍ ଚିକେନ୍ ଛାଡ଼ିଦେଲି 2 ବର୍ଷ 3 ବର୍ଷ ଆଉ ଖାଇଲିନି। ଫେର ମନ ହେଲା, ଯେମିତି ବ୍ଲଡ଼ କମିଗଲା, ଯେମିତି ହିମୋଗ୍ଲୋବିନ୍ 5% ହେଇଗଲା, ମୋତେ ମୁଁ ଡକ୍ଟର ସହିତ ପରାମର୍ଶ କଲା, ଡକ୍ଟର କହିଲେ, ମୁଁ କହିଲି ଆମିଷ ନା, ଆମିଷ ଟିକେ ଖାଅ, ଚିକେନ୍ ଫିକେନ୍ ଟିକେ ଖାଅ। ତାହେଲେ ମୋ ଶରୀରକୁ ମୁଁ ଆଗ ଦେଖିବି ନା ଇଏ ରୋଲ ଦେଖିବି? ମୁଁ କହିବା କଥା ଆପଣଙ୍କୁ ଖରାପ ଲାଗିପାରେ କିମ୍ବା ଭଲ ଲାଗିପାରେ, ମୁଁ କହିପାରିବିନି। ମୁଁ ଯାହା କୁହେ ଫେସ୍ ଟୁ ଫେସ୍ କୁହେ। କେଉଁ କୋଟିପତି ମୋ ପାଖରେ ନାହିଁ କି କେଉଁ ଗରିବ ନାହିଁ। ମୁଁ କହିବି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଶୁଣିବେ। ଯେହେତୁ ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ଆପଣ ଟିକିଏ ମନ ଦେଇକି ଏ ଗରିବ ଭାଇଙ୍କ କଥା ଶୁଣନ୍ତୁ। ଆପଣଙ୍କୁ ଭଲ ଲାଗିପାରେ, ନ ଲାଗିପାରେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ମୋ କଥା, ସେମାନେ ମୋତେ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ କେବେ ଭୁଲିବେନି। ତାହେଲେ ଆମେ ଯେଉଁ ପାନ ଚାଷଟିଏ କରିଛେ, ଦେଖନ୍ତୁ ପାନ ଚାଷ, ପାନ ଆଜି ଶସ୍ତା ପୁରା ହେଇଗଲା। ପାନ କିଏ ନେଉନାହାନ୍ତି। ପାନ 500 ଟଙ୍କା ଜାଗାରେ 100 ଟଙ୍କା, 150 ଟଙ୍କା, 50 ଟଙ୍କା। ତାହେଲେ ଗୋଟେ ଫନ୍ଦା ଅଛି, ଆମେ ଭାଙ୍ଗି ଦେଇପାରୁ। ଆମକୁ ଭଲ ଲାଗିଲାନି। ପାନ ଚାଷରେ ସବୁବେଳେ 3 ଜଣ ଦରକାର ଆବଶ୍ୟକ। ଯେହେତୁ ଜଣେ ପାଇପ୍ ପାଣି ଦେବ, ଜଣେ ଭିଡ଼ିବ, 2 ଜଣ ଦରକାର। ମାଟି ପକାଇବାକୁ 2 3 ଜଣ ଦରକାର। ଯାହା ଘରେ ଆଭେଲେବୁଲ୍ ଲୋକ ନାହାନ୍ତି, ସବୁବେଳେ ମଜୁରିଆକୁ ନିର୍ଭର କରେ, ସିଏ ପାନ ବର୍ଜ କରିବା ପାଇଁ ଭାରି କଷ୍ଟ ହୁଏ। ସେ ଭାଙ୍ଗି ଦେଇପାରେ, ତା ଉପରେ ଡିପେଣ୍ଡ କରୁଛି। ଯାହା ପାଖରେ ଲୋକ ଅଛନ୍ତି, ସେ 100 ଗଛ ବରଜ କରିଛନ୍ତି, ପାନ ଚାଷ କରିଛନ୍ତି, ପାନରୁ ଚଳୁଛନ୍ତି, ସେମାନେ ରଖିବେ। ଯେହେତୁ ମୋର ଲୋକ ଆଭେଲେବୁଲ୍ ଅଛନ୍ତି ଘରେ, ଘରେ ପରିବାର। କିନ୍ତୁ ମୋ ପାଖରେ ଜମା ନାହାନ୍ତି। ମୁଁ ସବୁବେଳେ ପରନିର୍ଭର କରିକି ଚଳିବି। ସମସ୍ତଙ୍କୁ ଜଣକୁ ଆଣିବି, 600 700 ଟଙ୍କା ଦେବି, ସବୁଦିନ ତାଙ୍କୁ ପଇସା ଦେଇକି ତାକୁ ଖଟେଇବି, ସେ ପାନ ବର୍ଜରେ କିଛି ଲାଭ ନଥିବ। ମୋ ଘରେ ଲୋକ ନାହାନ୍ତି।
ସେମିତି ସବୁ ଜିନିଷ ଜଣକୁ ଜଣେ, ରୋହି କେବେ ରୋହି ସାଥିରେ ମିଶିବ, ମାନେ ଭାକୁର ଭାକୁର ସହିତ ମିଶିବ, ଚାନ୍ଦି ଚାନ୍ଦି ସହିତ ମିଶିବ, ଖଙ୍ଗା ଖଙ୍ଗା ସହିତ ମିଶିବ। ସେମିତି ଗୋଟେ ଗରିବ ଗରିବ ସହିତ ମିଶିବାକୁ ତାକୁ ଭଲ ଲାଗିବ। ଯେହେତୁ ଗରିବ ସବୁବେଳେ ଦୁଃଖ ସୁଖର ସାଥୀ, ଗରିବ କଥାବାର୍ତ୍ତା ତା'ର ମିଶିବ। କାହିଁକି ନା ଧନୀ ଯାହା ପାଖରେ ପଇସା ଆଭେଲେବୁଲ୍ ଅଛି, ସେ କେବେ ଗରିବ ଲୋକଙ୍କ ସହିତ, ମଳିମୁଣ୍ଡିଆ ସହିତ ମିଶିବାକୁ ତା'ର ସବୁବେଳେ ସଙ୍କୋଚ ଲାଗିବ, ସଙ୍କୋଚ ଲାଗେ। ସମସ୍ତଙ୍କୁ ନୁହଁ, ମୁଁ ସମସ୍ତଙ୍କ କଥା କହୁନି। କିଛି ଲୋକ ଅଛନ୍ତି, 95% ଲୋକ ଅଛନ୍ତି ଧନୀଶାଳୀ, ଯେତକ ଯେଉଁମାନଙ୍କର ପଇସା କୋଟି କୋଟିର ବିଜନେସ୍, କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେ କେବେ ସେତେ ମିଶିବେନି। କଥାବାର୍ତ୍ତା କରିବେ, ହାଏ ବାଏ, ବାସ୍ ସେତିକି। କିନ୍ତୁ ସବୁବେଳେ ସିଏ ତା ଲେବୁଲର ଲୋକ ଦେଖିବ। ଆପଣ ବୁଝିପାରୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ କାହିଁକି ନା ମୁଁ ଆରି ପାଖରେ ବସିଲେ ମୋର ବିଭିନ୍ନ ଆଡ଼ୁ ଆସିବ, ବିଭିନ୍ନ ଆଡ଼ୁ କାମ ଜୁଟିବ, ବିଭିନ୍ନ ଆଡ଼ୁ ମୋର ସବୁ ଠିକ୍ ଆସିବ। ଗୋଟେ ମଳିମୁଣ୍ଡିଆ ସହିତ ମିଶିଲେ ମୋର କ'ଣ ଆସିବ? ସେ ସବୁବେଳେ ଲକ୍ଷ୍ୟ ତା'ର ସେଇ ଚିନ୍ତାଧାରା ରହିବ, ସେଇ ଚିନ୍ତାଧାରା ସେ ଗଢ଼ା। ଦାନ ସମସ୍ତେ କରିବେ। ପଇସା ଥିଲା ଲୋକ ଦାନ କରୁଛନ୍ତି, ପଇସା ନଥିବା ଲୋକ ବି ଦାନ କରୁଛନ୍ତି। କିଏ 5 ଟଙ୍କା ଦେଇପାରୁଛି, କିଏ 50,000 ଦାନ ଦେଇପାରୁଛି। କରୋନା ବେଳେ ଯେଳେ ସରି ଯେତେବେଳେ ପଇସା ଆଭେଲେବୁଲ୍ ଥିଲା ନୋଟବନ୍ଦୀ ବେଳେ, ଲୋକ ଶହ ଶହ କିଆବଣରେ, ପୋଖରୀରେ, ସମୁଦ୍ରରେ, ସେ ନଈ ନାଳ ସବୁଆଡ଼େ ଫୋପାଡ଼ିଲେ। ସେ ଜାଣିଥିବେ ଯେ ମାସେ ଆଗରୁ ଏଇ ଡିକ୍ଲେୟାର ହେଉଛି, ମାସେ ଆଗରୁ ନୋଟବନ୍ଦୀ ହେବ ବୋଲି ଆମେ ଜାଣିପାରୁଛୁ। କେତେଟା ଗରିବ ଲୋକଙ୍କୁ ସେ ପଇସା ଦେଇଛନ୍ତି, ଦାନ କରିଛନ୍ତି, ଦେଖାନ୍ତୁ ମୋତେ। ସେ ଫୋପାଡ଼ି ଦେବେ ପଛେ, ଗରିବ ଲୋକଙ୍କୁ କିଛି ଦାନ କରିପାରିବେ ନାହିଁ। ଏମିତି 100 କି କେଉଁଠି 4ଟା 5 ଜଣ କରିଛନ୍ତି, ତାପରେ ଆଉ ନାହିଁ। ଆମେ କହିବାକୁ ଗଲେ ସବୁ କ୍ଷେତ୍ରରେ ମୁଁ ଦେଖୁଛି। ମୋ ମା ସବୁବେଳେ କୁହେ, ବୁଢ଼ୀ ମା, ଗୋଟିଏ କଥା ମନେ ରଖ, ତେଲିଆ ମୁଣ୍ଡରେ ତେଲ। କାହିଁକି କହନ୍ତି ତେଲିଆ ମୁଣ୍ଡରେ ତେଲ? କ'ଣ ଅର୍ଥ ଆର କ'ଣ? ଏ ଶାସ୍ତ୍ର ବେଦ ସବୁ ମାନେ ଲେଖା ହେଇଛି ଆଗରୁ, ଲୋକ ବି ତାକୁ ସମର୍ଥନ କରିବେ। ଆମେ କହିବା ଇଏ କାହିଁ ଲେଖା ହେଇଛି, କିଏ ଲେଖିଛି, କ'ଣ ତାର ତ ଉଦାହରଣ ଏଇଆ। ସବୁବେଳେ ଗୋଟେ ଧନୀ ଲୋକ ଚାହେଁ ଧନୀ ଲୋକ ପାଖରେ ଦେବା ନେବା ସବୁ ହେବ, ତା ପାଖରେ ପଇସା ଅଛି, ସିଏ ମୋତେ ଦେଇପାରିବ। ତା ପାଖରେ ପଇସା ନାହିଁ, ଇଏ ମୋତେ ଦେଇପାରିବନି। ମୁଁ ତା ପାଖରେ ବସିଲେ ସିଏ ମୋତେ ପଇସା ମାଗିବ, ସେ ମୋତେ ଏଇଟା ମାଗିବ, ସେଇଟା ମାଗିବ, ଏଇ କଥା ହିଁ ଚାଲିବ। କିନ୍ତୁ ସେ ସେତେ ବସିବା ପାଇଁ ପସନ୍ଦ କରେନି। ସାଧାରଣତଃ କହିବାର କାରଣ, ଛୋଟ ପିଲାଟି ବି 22 ବର୍ଷ କି 25 ବର୍ଷର ପିଲା ହେଉ, ଯଦି 40,000, 50,000, ଲକ୍ଷେ ଟଙ୍କା କମେଇଲା, ସିଏ ତା କଥା ସବୁଠି ରହିବ। ସିଏ ସେଇ କଥାଟା ଗୋଟେ ମଳିମୁଣ୍ଡିଆ ପିଲା ବି କହିବ ସେଇ କଥାଟା, ଆଜ୍ଞା ଏଇଟା କରିଥିଲେ ଭଲ ହେଇଥାନ୍ତା। ହେ, ତୁ କ'ଣ ଜାଣିଛୁ? ତୁ କିଛି ଜାଣିନୁ ତୋର। ସିଏ କହିବ ଇଏ କେତେକର ପିଲା, ୟା କ୍ୱାଲିଫିକେସନ୍ କ'ଣ, ଇଏ ମୁଣ୍ଡ, ଇଏ କେଉଁ ଘରର ପିଲା, ଆ ମୁଣ୍ଡ କେତେ, ସିଏ ଗୋଟେ କ'ଣ କହିବ। କିନ୍ତୁ ତାଠୁ କମ୍ ବର୍ଷର ଏଜ୍ ପିଲା, ମୁଁ ଲକ୍ଷ୍ୟ କରିଛି, ମୁଁ କାଶ୍ମୀରରୁ ଆଇଲିଣି, ବୃନ୍ଦାବନରୁ ଆଇଲିଣି, ମୁଁ ବହୁତ ଲୋକଙ୍କୁ ଟାଲି କରି କରି ଯାଇଛି, ବହୁତ ଜାଗା ବୁଲିଛି, ଏଇ ଘରେ ବସିକି ମୁଁ କହୁନି। କିନ୍ତୁ ତାର କମ୍ ବର୍ଷ ପିଲାଟା କହିବ, ଯେହେତୁ ସେ ଲକ୍ଷେ ଟଙ୍କା ପାଉଥିବ, ତୋର କ୍ୱାଲିଟି ଥିବ, ହେ ଠିକ୍ କଥା, ଆଉ ତୁ ଯାହା କହୁଛୁ ଠିକ୍। ଆଉ ସିଏ କ'ଣ କହିବ? କିନ୍ତୁ ସିଏ ସେଇ କଥା କହିବ, ତାରି କଥା ରହିବନି। କିନ୍ତୁ ସେ ସେଇ କଥା କହିବ, କିନ୍ତୁ ତା କଥା ରହିବ। କାହିଁକି ନା ସିଏ ପଇସା ଅଛି ତା ପାଖରେ। ଗୋଟେ ଅନୁଷ୍ଠାନ ହଉ, ଗୋଟେ ଅନୁଷ୍ଠାନକୁ ଯଦି ଗୋଟେ ଗରିବ ଲୋକ 5000 ଦେଲା, କିନ୍ତୁ ତାର ନାଁ ନାହିଁ, ନା ହେବନି କି ଜାଣିପାରିବେନି ଲୋକ ଇଏ 5000 ଦେଲା ବୋଲି। ଏ 5000 ଦେଲା, ସେ କ'ଣ 5 ଟଙ୍କା ଦେଇଦେଲା, 5। ଗୋଟେ ଧନୀ ଲୋକ ଯଦି ତାକୁ ଲକ୍ଷେ ଟଙ୍କା ଦେଲା, ଆଲୋ ବୋପା, ସେ କାରରେ ଓହ୍ଲେଇ ପଇଲା, ତାକୁ ଆଗ ବାଟ ଛାଡ଼, ସେ ପଳେଇ ଯାଉ ସେଇ ଅନୁଷ୍ଠାନ ଭିତରକୁ। ଏମିତି ଚାଲିଛି ସଂସାର। ରାଜନୀତିକ କଥା, ରାଜନୀତି ସବୁ ସରକାର ଏକ। ସିଏ ଭଲ ଇଏ ଭଲ ନୁହଁ, ସିଏ ଭଲ ଇଏ ଭଲ ନୁହଁ। ମୁଁ ପଣିକିଆ ଗାଇଲେ କେହି ମୋତେ ପଚାରିବେନି। ମୁଁ କହିବି ମୁଁ ଭଲ, ମୁଁ ଭଲ, ମୁଁ ଭଲ କହିଦେଲେ ହେବ? ମୋତେ ସଂସାର ଯାଇକି କହିଲେ ଭଲ, ମୁଁ କହିବି ଜାଣି ଭଲ। ଆମ ଗାଁରେ ମୋତେ ଭଲ କହୁନଥିବେ, ମୁଁ କହିବି ମୁଁ ଭଲ। ସୂର୍ଯ୍ୟ କେମିତିଆ ପିଲା, ଗାଁରେ ଆଗ ଗାଁ ପିଲା କହିଲେ, ତାପରେ ବାହାର ପିଲା କହିବେ। ଗାଁ ପିଲା ଜାଣିନାହାନ୍ତି ଇଏ ଭଲ କି ମନ୍ଦ। ଟିକିଏ ଟିକେ କଥାରୁ ହେ ଇଏ କ'ଣ କହିଦେଉଛନ୍ତି। ତାହେଲେ ସିଏ କେତେ ଭଲ କେତେ ଖରାପ ସେଇଟା ଗାଁ ହିଁ କହିବ, ତାପରେ ବାହାରେ କହିବେ, ତାପରେ ପଞ୍ଚାୟତ କହିବ, ତାପରେ ବ୍ଲକ କହିବ, ତାପରେ ଦୁନିଆ ସାରା କହିବେ। ଗୋଟେ ରାଜନୀତିକ କ୍ଷେତ୍ରକୁ ଆସିଲେ ସମସ୍ତେ ଭଲ, ସମସ୍ତେ ଖରାପ। ମୁଁ ଯଦି ସରପଞ୍ଚ ହେଲି, କିଛି ଆରେ ସିଏ କାହିଁ ସରପଞ୍ଚ ହେଇଥିଲା, ମୁଁ ଯଦି ହେଇଥାନ୍ତି ନା, ମୁଁ ଏ ମାଟିଟାକୁ ଉଲଟା କରିକି ଥୋଇଥାନ୍ତି। ସିଏ ଆରେ ସିଏ କ'ଣ କରିବ, ଇଏ କ'ଣ କରିବ। ମୁଁ ଦେଖିଲି ଏ ସଂସାରରେ ସମସ୍ତେ ଏକା। କେତେ ସରପଞ୍ଚକୁ ମୁଁ ଦେଖିକି ଆଇଲି, କେତେ ପ୍ରତିଶ୍ରୁତି ବି ମୁଁ ଦେଖିକି ଆଇଲି। ଆଜି ଏଇଟା, କାଲି ସେଇଟା, କାଲି ସେଇଟା। ନିଜ ସ୍ୱାର୍ଥ ଯେଉଁଠି ଲୋକଙ୍କର, ସେ ଯେଡ଼େ ବଡ଼ କଥା କହୁଥାଉ, ମୁଁ ଆଜି କହିବି, ଯେଡ଼େ ବଡ଼ କଥା କହୁଥାଉ 50 ଜଣଙ୍କ ପାଖରେ କି 500 ଜଣଙ୍କ ପାଖରେ, କେବେ ନିଜ ସ୍ୱାର୍ଥକୁ ସିଏ ଯଦି ଭୁଲିକି କରିଦେବ କେଉଁ ଜିନିଷଟା କରିଛି କରିବ, ମୁଁ ତା ଗୁରୁ ବୋଲି ଭାବିବି। ମୁଁ ତାକୁ ଯଦି କୁହାହେବ ରାତି ଅଧରେ ତିନି ପହରେ କିଏ ଗୋଟେ ଆସିକି କହିବ ମୁଁ ତୋତେ 5 ଲକ୍ଷ ଟଙ୍କା ଦେଉଛି, ଏ କାମଟା କରି, ସିଏ କହିବ ଯେ ହଁ ଆମେ କରିଦେବା, ମୁଁ 5 ଲକ୍ଷ ଟଙ୍କା ପାଇବି, କ'ଣ ପାଖରେ ପଡ଼ିଛି 5 ଲକ୍ଷ ଟଙ୍କା, ମୁଁ କାହାକୁ କାହିଁ କ'ଣ କରିବା କଥା କାହିଁ ଜଣେଇବି। ସେ ଯେହେତୁ ଯେମିତି ହେଲେ ସେ କ୍ଷେତ୍ରକୁ ଯିବ, ସିଏ ପଛରେ କହିବ ହେ ସିଏ କ'ଣ କହିଲା, ଇଏ କ'ଣ କହିଲା, ଏ ସିଏ। ମୁଁ ଏମିତି ଶହ ଶହ ଲୋକ ଦେଖିକି ଆଇଲି, କିନ୍ତୁ ସେଥିରୁ ଅଛନ୍ତି 5 ଜଣ ଭଲ। 5 ଜଣ ଚିହ୍ନିବା କେମିତି? ମୁଁ କହିଦେଲେ ହେବନି କି ତେମେ କହିଦେଲେ ହେବନି। ଦୁନିଆ ସାରା ଲୋକ ଯାହା କହିବେ ସେୟା ହିଁ ହେବ। ଆମେ କହିଦେବୁ, ମୁଁ କହିଦେବି, ସିଏ କହିଦେବ। ସୂର୍ଯ୍ୟ କେତେ ଭଲ କି ଖରାପ ସେଇଟା ସମସ୍ତେ କହିବେ। 50 ଜଣ ଯଦି କହିବେ ଭଲ, ସେଥିରୁ 20 ଜଣ ଯଦି କହିବେ ଖରାପ, ତାହେଲେ କେମିତି ନା ଏଇଟାକୁ ଦେଖାହେବ ଅଧା ଅଧା, ଅଧେ ଭଲ ପାଉନ୍ତି, ଅଧେ ଭଲ ପାଉନାହାନ୍ତି। ସେମିତି କଂଗ୍ରେସ ଦଳ ଭଲ, ସେ କଂଗ୍ରେସ ଦଳ କାହା ପାଇଁ ଖରାପ। ବିଜେପି ଭଲ, ବିଜେପି ବିଜେଡ଼ି ଖରାପ, ବିଜେଡ଼ି ଫେରେ ଭଲ। କିଏ ଭଲ ନୁହଁ, ସମସ୍ତେ ଭଲ, ସମସ୍ତେ ଖରାପ। ସମସ୍ତେ ଚାହାନ୍ତି ସ୍ୱାର୍ଥପର, ସ୍ୱାର୍ଥ। ଯେଡ଼େ ବଡ଼ ଲୋକ ହେଇଥାଉ, ସ୍ୱାର୍ଥ ତାର। ପଞ୍ଚାୟତର ସରପଞ୍ଚ ହେଇଥାଉ, ସେ କହିବ ମୁଁ କେମିତି 50 ଲକ୍ଷ ଟଙ୍କାର କାମ ଆଣିଲି, ମୁଁ ସେଥିରୁ କେମିତି 10 ଲକ୍ଷ ଟଙ୍କା ମାରିବି। ସିଏ କହିବ ମୁଁ କାମ କରୁଛି, ମୁଁ ମାରିବି। ସେ କହିବ ମୁଁ କାମ ନେଇଛି, ମୁଁ ସବୁ ଏମିତି ଚାଲିବ। ସୁର ରାଉତରାୟ ଏମିତିଆ ଜଣେ ବ୍ୟକ୍ତି କଂଗ୍ରେସର, ତାର ବଦନାମ ନାହିଁ। କିଏ କ'ଣ କହିଲା, କିଏ କ'ଣ ନ କହିଲା, ସେ କାହିଁକି ସେ ଆଜି ଛାତିରେ ହାତ ବାଡ଼େଇକି ସବୁଠି କହୁଛି ମୁଁ 5 ଟଙ୍କା କେଉଁଠି ଖାଇନି, ମୁଁ ଦେଇଥିବି କାହାକୁ 5 ଟଙ୍କା, କିନ୍ତୁ ଖାଇବା ମୋତେ କେହି ଜାଣିନାହାନ୍ତି କି ଖାଇନି ମୁଁ କେବେ। କାହିଁକି ନା ତାର ଦମ୍ ଅଛି, ତାର ସବୁବେଳେ 20ଟା ଖାମ ପଶିଥିବ ତା ପକେଟରେ। ଆଜି ଶୁଦ୍ଧ ଘର, କାଲି ବ୍ରତ ଘର, କାଲି ଖେଳ, କାଲି କୁଦ, ତାର ସବୁଠି କେବଳ ବଣ୍ଟା ହେବ ତା ଘର ଭଡ଼ା ପଇସାରେ।
ତାର ଇନକମ୍ ଅଛି, ଇନକମ୍ ଆଜି ମେଡ଼ିକାଲ, କାଲି ସବୁଠି, କିନ୍ତୁ କେବେ ଖାଇବା କି ତାର ଗୋଟେ ବଦନାମ ଆଣି। ଆଉ ଯେଉଁମାନେ ଜାଣିଥିବେ ବଦନାମ କେଉଁଠି କ'ଣ ତ ମୁଁ କାହିଁ ଜାଣିନି, କିନ୍ତୁ ସମସ୍ତଙ୍କର ବଦନାମ ଅଛି, ସମସ୍ତଙ୍କର ପଛରେ ବି କହିବାର ଅଛି। ମୁଁ କହିବି, ମୋ ପଛରେ କହିବେ, ଏ ସିଏ କ'ଣ କହିଲା, ଇଏ କ'ଣ କହିଲା, ସେ କହିଲା, ଇଏ କହିଲା। ସେମିତି କହିଲେ ବାବା ହେବନି। ନିଜକୁ ଆଗ ଭାବ, ମୁଁ କେତେ ଭଲ, ମୁଁ କେତେ ଠିକ୍, ମୋ କଥା କେତେ ଠିକ୍। ମୋ କଥାକୁ ମୁଁ 5 ଜଣଙ୍କୁ କହିବି, 50 ଜଣଙ୍କୁ କହିବି, 5 ଲକ୍ଷ ଲୋକ ମୋ ପାଖ ମୋ କଥାକୁ ସମର୍ଥନ କଲେ ତ ଯାହାକୁ ଯେମିତି ରସିଲା ମଲ୍ଲି ଫୁଲ ଭଳି ତାକୁ ବାସିଲା। ମୁଁ ଏକୁ ସମର୍ଥନ କଲି, ମୁଁ ଆଜି ଜଗନ୍ନାଥଙ୍କୁ ସମର୍ଥନ କରୁଛି। ମୁଁ ଜଗନ୍ନାଥଙ୍କୁ ଯିଏ ଭଲ ପାଇଛି ସେ ପାଇବ, ମଙ୍ଗଳାଙ୍କୁ ଯିଏ ଭଲ ପାଇଛି ସେ ପାଇବ। ତେମେ ହଜାରେ ମୁଣ୍ଡିଆ ବାଡ଼େଇ ଦେଲେ କିଏ କାହା କଥା ଶୁଣିବେ ନାହିଁ। ମୁଁ ଯଦି କହିବି ଆମେ ବେଦକୁ ଭଲ ପାଉଛୁ, ପାଇବୁ। ସେ କାହା କାହା କଥା କେବେ କାହା ସହିତ ଯିବନି, କାହା ଖାଇବା କାହା ସହିତ ଯିବନି। ସେମିତି ବ୍ୟକ୍ତି ଅଛନ୍ତି, କେଉଁ ଜିନିଷଟା ତାଙ୍କୁ ଏଇ ଜିନିଷଟା ରୁଚିବ, ଏଇ ଜିନିଷଟା ରୁଚୁନି। ଯେମିତି ଆମକୁ ଆମିଷ ଭଲ ଲାଗୁନି, ଆଉ କିଛି ଲୋକଙ୍କୁ ଆମିଷ ଭଲ ଲାଗୁଛି, ସେ ଖାଇବେ। ସେମିତି କିଏ ଯାହାକୁ ସମର୍ଥନ କରୁଛି କରିବ, କିଏ କାହାକୁ ସମର୍ଥନ ନ କରୁଛି ନ କରିବ। ଦର୍ଶକ ବନ୍ଧୁ, ଏ କଥାଟା ମନ ଦେଇକି ଶୁଣିବେ। ଯଦି ମୋର ଭୁଲ ଥାଇପାରେ ମୋତେ କ୍ଷମା କରିବେ। ସବୁବେଳେ ଭାବିବେ ଯେ ଗୋଟେ ଗରିବ ପିଲା କ'ଣ କହୁଛି ତା କଥା ଶୁଣିବା, ଗୋଟେ ଏଇ ଲୋକ କଥା କ'ଣ କହୁଛି ଶୁଣିବା। ଗୋଟେ ଛୋଟ ପିଲାଠୁ ବି ଆମେ ଶିଖିବାର ଅଛି। ମୁଁ ଏଇ ଜିନିଷଟା ମୋବାଇଲରେ ଜାଣିନି, ମୁଁ ବି ଗୋଟେ ଛୋଟ ପିଲାକୁ ଡାକୁଛି, ଆରେ ଆଇଲୁ ଆଇଲୁ, ଏ କାମ ମୁଁ ଜାଣିନି, ଏଇଟା କରିଦେଲୁ, ମୋତେ ଲଜ୍ଜା କାହିଁ ମାଡ଼ିବ? ମୋତେ ଭୋକ ହେଉଛି, ମୁଁ ମାଗିକି ଖାଇବି, ମୋତେ ଲଜ୍ଜା କାହିଁ ମାଡ଼ିବ? ମୋ ଘରେ ଆଜି ନାହିଁ, ତାହେଲେ ଅସୁବିଧା କିଛି ନାହିଁ। ମୋ ପିଲାକୁ ମୁଁ ମଣିଷ କରିବାକୁ ଚାହୁଁଛି। ମୁଁ ଯଦି ଭିକ ମାଗିବି, ବଡ଼ ଦାଣ୍ଡରେ ଥାଳ ପତେଇବି, ତାହେଲେ ଅସୁବିଧା କିଛି ନାହିଁ। ତାହେଲେ ମୁଁ ଗୋଟେ କାର୍ଯ୍ୟ କରିବାକୁ ଯାଉଛି, ମୁଁ ଯଦି 50 ଜଣଙ୍କୁ ହାତ ପତେଇବି କି ହାତ ମାଗିବି, ମୋର ତ ମାନେ ଆର ତ କିଛି ଦୋଷ ନାହିଁ। ହଁ, ସେ ବର୍ତ୍ତମାନ ଯାହାକୁ ଭୋକ କଲା, ଯେ ହାଣ୍ଡିରୁ ଭାତ ବାଢ଼ିକି ଖାଇଲା, କହିଲା ମୁଁ ତୁମ ଘରେ ଖାଇବି, ଲଜ୍ଜା କରିବାର କ'ଣ ଘଟଣା? ତୁମ ପାଖରେ ଧନ ଥାଇପାରେ, ଧନ ଅଛି, ସେଥିରୁ କ'ଣ ମିଳିବ? ଆମ ପାଖରେ ଧନ ନାହିଁ, ଆମର ମନ ଅଛି। ଆମର ମନ ହେଉଛି ଏରୋପ୍ଲେନ୍ରେ ବୁଲିବାକୁ, ସେ ହିଁ ଏରୋପ୍ଲେନ୍ରେ ବୁଲିଲି ଜାଣ ଭାବିଲି। ମନ ତ ଅଛି ଏରୋପ୍ଲେନ୍ରେ ବୁଲିବାକୁ, ବୁଲୁଛି। ଆଉ ମୋର ମନ ହେଉଛି ପଇସା ହିଁ ପାଉନି। ମୋର ମନ ଏରୋପ୍ଲେନ୍ରେ କିଏ ବୁଲୁଛି, କିଏ ବୁଲି ପାରୁନି। କିନ୍ତୁ ସେଇ ଯିଏ ବୁଲି ପାରୁନି ଭାବୁଛି ମୁଁ ବୁଲୁଛି, ସେ ହିଁ ବୁଲୁଛି। ଅନେକ କଥା ଦର୍ଶକ ବନ୍ଧୁ, ଆମେ ଏଇ ପୋଖରୀରେ 10,000 20,000 ପୋଖରୀକି ଚାହିଁକି ଆମେ ଲାଭ ପାଇବୁ। 30,000 40,000 କି 50,000 5 ଲକ୍ଷ ପାଉଛି। 10,000 ଟଙ୍କା ମୁଁ ଏଥିରେ ଖର୍ଚ୍ଚ କଲେ ମୁଁ ଜାଣିଛି ମୁଁ 30,000 ପାଇବି। ମୁଁ 10,000 କରଜ କରି କାହିଁ ନ ଖର୍ଚ୍ଚ କରିବି? 10,000 ତ କରଜ କରିକି ଖର୍ଚ୍ଚ କଲେ ତ ବର୍ତ୍ତମାନ ଲାଭ ପାଇବି। ପାନ ବର୍ଜରେ ଖର୍ଚ୍ଚ ହେଲା 20,000, 20 ଟଙ୍କା ମିଳୁନି ଏଇନା। କାହିଁକି ନା ପାନର ରେଟ୍ ନାହିଁ। ମଣିଷ କ'ଣ ଭାବିକି ଭାବିଥିବ ଯେ ପାନ ରେଟ୍ ଆସିବ ଆସିବନି, ମୁଁ ଖର୍ଚ୍ଚ କରୁଛି ହେବ କି ନାହିଁ? ନା, ମଣିଷ ତା ଫନ୍ଦାଟା ଯେତେବେଳେ କରିଛି ସେ ଖର୍ଚ୍ଚ କରିବ, କରଜ କଲେ ବି କରିବ। ମଣିଷ ଯେତେବେଳେ ଗୋଟେ ଭଲ କାମ କରିବାକୁ ଯାଉଛି, ତା ପଛରେ ଅଛନ୍ତି ଉତ୍ସାହିତ କରିବେ, ଆଗ ଉତ୍ସାହିତ କରିବେ, କର କର ସବୁ, ଏଇଟା କର, ସେଇଟା କର, ସେଇଟା କର। କିନ୍ତୁ କରିବାକୁ କହିବେ ଭାରି ଉତ୍ସାହିତ। ଉତ୍ସାହିତ ଖାଲି କଲେ ହେବନି, ଉତ୍ସାହିତ କରିଦେଲେ କ'ଣ ହେବ? ପଇସା କଥା ପଡ଼ିନି, ପଇସା ବି କଥା ନୁହଁ। ଉତ୍ସାହିତ ଖାଲି କରିଦେଲ, ତାପରେ ଆଉ ଉତ୍ସାହିତ ନାହିଁ। ମୋ କହିବା କଥା କହିଦେଲ ସବୁ କର କର, ସେ କରିବାକୁ ବସେଇ ଆଉ କର ନାହିଁ କି ଖର ନାହିଁ।
ଏମିତି ବହୁତ ବ୍ୟକ୍ତି ଅଛନ୍ତି, କହିଲେ ବହୁତ କଥା ବାହାରିବ। ବହୁତ ବ୍ୟକ୍ତି ମୁଁ ଦେଖିକି ଆଇଲି। ଆଉ ଆମେ ଫେସ୍ ଟୁ ଫେସ୍ କହିବାକୁ ମୋତେ ଭଲ ଲାଗେ। ଯେହେତୁ ମୁଁ ୟୁଟ୍ୟୁବ୍ ମାଧ୍ୟମରେ କହୁଛି, ମାନେ ଏଇଟା ସଂସାର ଦେଖିବ। ଏଇଟା ମୁଁ ଭଲରେ ଜାଣିଛି, ସଂସାର ଦେଖିବ। ଆଉ ମୁଁ ଏକୁ ତାକୁ କହିଲେ 5 ଜଣ ଶୁଣିବେ, 3 ଜଣ ଶୁଣିବେ, 50 ଜଣ ଶୁଣିବେ, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ କହିଲେ ଏଇଟା ଲକ୍ଷ ଲକ୍ଷ ଲୋକ ଶୁଣିବେ। ଦର୍ଶକ ବନ୍ଧୁ, ଏ କଥା ଯାହାକୁ ଭଲ ଲାଗୁଥାଇପାରେ, ପୁରା ପୁରା ଦିଲ ଖୋଲିକି ସବସ୍କ୍ରାଇବ୍ ଓ ଭ୍ୟୁଜ୍ ଦେବାକୁ କେବେ ଭୁଲିବେନି। ଆପଣ ଯଦି ମୋ କଥାକୁ ଅତି ଆପଣଙ୍କୁ ଭଲ ଲାଗେ, ମୁଁ ଜାଣିବି। ତାପରେ ମୁଁ ଆଗାମୀ କି ବହୁତ କଥା ଏମିତି କହି ଚାଲିବି। ଏ ହେଉଛି ଗରିବ ଭାଇ, ସୂର୍ଯ୍ୟ ଭାଇ। ଆପଣ ଶୁଣନ୍ତୁ ଆଉ ଆପଣ ସବସ୍କ୍ରାଇବ୍ ଓ ଭ୍ୟୁଜ୍ ଦେବାକୁ କେବେ ଭୁଲିବେନି। ବହୁତ କଥା ଅଛି, ବହୁତ ଚର୍ଚ୍ଚା ଅଛି, ବହୁତ ଆଗାମୀ କିଏ ଖରାପ ଭାବିବ, କିଏ ଭଲ ଭାବିବ, ମୁଁ ସେଇ ଅନୁସାରେ କିଛି କହିବାକୁ ବାହାରିଲା ବେଳେ ମୋ ନିଜକୁ ମୁଁ ଆୟତ୍ତ କରିଦେଇ କ'ଣ କହିବି, କିଏ କ'ଣ ଭାବିବ, କିଏ କ'ଣ ଖରାପ ଭାବିବ, ସେଇଟା ସବୁବେଳେ ଭାବି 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 ଆଜି ଗୋଟେ ଭାବନା ଆସିଲା। ମୁଁ ଦେଖିଲି ପାନ ଚାଷରେ ଏଇନା କାମ କିଛି ନାହିଁ, ତଳି ତ ହେଇନି, ଧାନ ରୁଆ ହେବ। ମୁଁ ଦେଖିଲି ପାନ ଚାଷଟା 34 ଗଛ ବରଜ, ପାନ ଚାଷଟା ମୁଁ ଓହ୍ଲେଇବି। ମୁଁ ନିଜେ ଓହ୍ଲେଇବାଟା ଜାଣିଛି, ମୁଁ ଓହ୍ଲେଇ ଦେବି। ଆଉ ତାକୁ କାମ ଏଇନା ନାହିଁ, 5 ଦିନ 4 ଦିନ ସାରିଦେଲେ ନିଜ ପଇସାଟା ପାଖରେ ରହିଯିବ। ଯେଉଁ 5000 ଖର୍ଚ୍ଚ ହେଇଥାନ୍ତା, 3000 ଖର୍ଚ୍ଚ ହେଇଥାନ୍ତା କି 2000 ଖର୍ଚ୍ଚ ହେଇଥାନ୍ତା, ସେଇଟା ନିଜ ପାଖରେ ରହିଲା କି ନିଜ ଖର୍ଚ୍ଚ ମାନେ ଅଲଗା ମେଣ୍ଟେନ୍ କରିପାରିବ। କିନ୍ତୁ ମୁଁ ତା ପାନ ଚାଷ ଭିତରେ, ପାନ ଚାଷକୁ ଖସେଇଲା ଭିତରେ ବହୁତ କଥା ମନକୁ ଆସେ। ବହୁତ କଥା ମନକୁ, କାହିଁ ଯେହେତୁ ଏକୁଟିଆ ମନକୁ ଆସେ, ସେ ମନକୁ ଭାବିଲା ଭିତରେ ବହୁତ କଥା ଭାବନା ଆସେ। ତା ଭିତରେ ଟ୍ୟୁସନରୁ ପୁଅକୁ ଆଣିକି, ତାପରେ ସ୍କୁଲରୁ ଛାଡ଼ି, ତା ଭିତରେ ବି ଦୌଡ଼ିକି ଆସିକି ପାନ ଚାଷରେ ଓହ୍ଲେଇ ଫେର ଏଇନା ଦିନ 1 ବାଜିଲାଣି। ଏବେ ବି ମଧ୍ୟ ମୁଁ ପୋଖରୀ ଉପରେ ବଇଛି। ପୋଖରୀରେ ଖାଦ୍ୟ ପକେଇବି, ତାପରେ ଗାଧେଇବି, ତାପରେ ଘରେ ବିଶ୍ରାମ କରିବି ଘଣ୍ଟାଟା, ତାପରେ ଘଣ୍ଟାଏ ପରେ ପାନ ଚାଷ ଭିତରକୁ ଆସିପାରେ, ନଚେତ ନାହିଁ ପୁଅକୁ ଆଣିକି ଆସିଲା ପରେ ବି ସ୍କୁଲରୁ 4ଟାରେ ପାନ ଚାଷକୁ ଆସିବି। ତା ଭିତରେ ବହୁତ ଆମେ ଟେନସନ୍ରେ ରହୁଛୁ। ତାପରେ ଗରିବ ଭାଇଙ୍କର ବର୍ତ୍ତମାନ କାମ ଉପରେ, ଯେହେତୁ ଘର ଭାଗ ଦିଆହେଇଛି ଆଉ ବାସ୍ତୁ ପୂଜା ହେଇଛି, ଯେହେତୁ ଘର 2 ବଖରା 3 ବଖରା କରିବା ପାଇଁ ଭାରି ଆଗମନ, ତା ଭିତରେ ବି ଭାରି ଟେନସନ୍ ରହୁଛି। ମାନେ ଟେନସନ୍ କ'ଣ ନା, ମୁଁ ଯଦି ପିଲର ଖୋଳା ହେଇଯାଇ ତାର ପାଣି ହେଇଯିବ, ପାଣି ହେଲା ପରେ ଫେର ଉଜାଡ଼ିବାକୁ ପଡ଼ିବ, ଭାରି ତକଲିଫ କାମ। ନହେଲେ ଆସିବାର କିଛି ମାଲ ନାହିଁ। ମାଲ ଆସିବ, ଫୋନ୍ କଲେ ଆସିକି ଗଦା ହେବ, ଅସୁବିଧା ନାହିଁ। ଗରିବ ଭାଇ ଯେମିତି ଯାହା କରିବ କରିବ, ଆଗ ମନ ଅଛି, ଚଞ୍ଚଳ ଅଛି, ଚାଲିଛି। କିନ୍ତୁ ସହଯୋଗର ହାତ, ସହଯୋଗର ହାତ ମାନେ ସାହସର ହାତ, ସାହସ ଦେବା, କର, ଏଇଟା କରିବାକୁ ପଡ଼ିବ। ଆମେ ଖାଲି କହିଦେଲେ ପଛରେ ସେ କେହି ଶୁଣିବେନି, କରିକି ଦେଖେଇବାକୁ ପଡ଼ିବ। ଭାଇ ବା କର ନହେଲେ କରା, ଏଇଆ ବହୁତ କଥା। ହଉ ଦର୍ଶକ ବନ୍ଧୁ, ମୁଁ ରହିଲି। ଜୟ ଜଗନ୍ନାଥ। ଆପଣଙ୍କୁ କେତେ ଭଲ ଲାଗେ, କେତେ ଖରାପ ଲାଗେ,